ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଆମ୍ବଗାଡ଼ିଆ ପଞ୍ଚାୟତର ଏଫ୍ସିଆଇ ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖରେ ଥିବା ନୁଭକୋ ଭିଷ୍ଟାସ କର୍ପୋରେସନ ଲିମିଟେଡ୍ ନାମକ ସିମେଣ୍ଟ ଗୋଦାମରେ ଏକ ଦୁର୍ଘଟଣା ଘଟିଯାଇଛି, ଯାହାକି ପ୍ରତ୍ୟେକ ଦିନ ଏହି ଗୋଦାମରେ 40ରୁ ଅଧିକ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ଆଜି ଦୁର୍ଭାଗ୍ୟବଶତଃ ସଜାଇ ହୋଇ ରଖାଯାଇଥିବା ସିମେଣ୍ଟ ଲାଟ ଧସେଇ ହୋଇ ପଡ଼ିଯିବାରୁ ଚାରିଜଣ ଶ୍ରମିକ ସେହି ସିମେଣ୍ଟ ବୁରାଗୁଡ଼ିକ ତଳେ ଚାପି ହୋଇ ରହିଯାଇଥିବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ରୂପସା ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପରେ ସେମାନଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଚାରିଜଣ ହେଲେ କାର୍ତ୍ତିକ ବେହେରା, ଘର ଧନ୍ଦାଡ଼ି, କାର୍ତ୍ତିକ ବାରିକ, ଘର କାଦମଉଦା, ରମେଶ ସେନାପତି, ଘର ତାହାରପୁର ହୋଇଥିବା ବେଳେ ସିଂହର କଦଳିଆ ବୋଲି ସୂଚନାରୁ ଜଣାପଡ଼ିଛି। ବାଲେଶ୍ୱରରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।